ବାହାଘରରେ ଯାଇପାରିଲୁନି ସେଥିପାଇଁ।
ସିଏ ଆସିନଥିଲା ଯୋଉ।
ତା ମୁହଁ ଦେଖ, ତା ମୁଖ ଦେଖ।
ଆମ ମାମୁନି ପାଇଁ ଗିଫ୍ଟ ଆସିଛି। ମୁଁ କ'ଣ ପୁରା ଚିରିଦେବି? ମୋତେ ଗିଫ୍ଟ ରାପିଂ ଖୋଲିବାକୁ ଭାରି ଟେନସନ୍ ଲାଗେ। ହଁ ବା, ତା ନାଁ ବୋଲି ଭାବିକି ତୋ ନାଁ ସେଇଆ ଦେଇଛି। ଆଉ ପ୍ରିୟାଲି ମାସି ତୋ ପାଇଁ କ'ଣ କ'ଣ ସବୁ ଗିଫ୍ଟ ଆଣିଛି, ଏବେ ଆମେ ଦେଖିବା। ଓକେ, this one. ଏଗୁଡ଼ା ସବୁ ଆକ୍ଚୁଆଲି ମେମୋରି, ସେଥିପାଇଁ ମୁଁ ଏଗୁଡ଼ା ସବୁ କ୍ୟାପଚର୍ କରିକି ଭିଡ଼ିଓଜ ରଖୁଛି, ତାକି ସେ ଯେବେ ବଡ଼ ହବ ସବୁ ଦେଖିବ। ଯୋଉଟା ଭଲ ଲାଗିଲା, ଆମେ ଯୋଉଟା ବାଛିକି ରଖିଥିଲୁ, ଆମେ ସେଇ ନାଁଟା ହିଁ ଫାଇନାଲି ଦେଲୁ। ସୋ ତାର ନାଁଟା ଏମିତି ଆମେ ଦେଇଛୁ।
ହ୍ୟାଲୋ, ହେ ନମସ୍କାର, good morning, welcome to Muna Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog। ଆପଣମାନେ ଏତେ ସାରା ବଢ଼ିଆ ରେସ୍ପନ୍ସ ଦେଉଛନ୍ତି ଭିଡ଼ିଓକୁ, ସେଥିପାଇଁ thank you so much। Last ଭିଡ଼ିଓକୁ ଆପଣ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଲିଟରାଲି thank you. ଏମିତି ହିଁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ଆଜିର ଯାହା ବି ଡେଲି ରୁଟିନ୍ ହେବ, ଆପଣଙ୍କ ସହିତ ସେୟାର କରିବି। ଆଜି ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଆପଣ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆଜିର ଦିନ, କାହିଁକି ନା ଆଜି ବେବିର ଗୋଟେ ସ୍ପେଶାଲ ଡେ ପୁରା ହେଉଛି ଆଉ ସେଇ ଡେ ଅକେଜନ୍ ପାଇଁ ଗୋଟେ ବହୁତ ହି ଭଲ ସ୍ପେଶାଲ ଗିଫ୍ଟ ଆପଣମାନଙ୍କ ସମସ୍ତଙ୍କ ପାଇଁ ଅଛି। କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ ମୁନା ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି।
କାନ ଫୋଡ଼ିଛି ଜାଣିଛ ନା ଏବେ?
କୋଉ ଦିନ?
ଏଇ ହେଲାଣି, 15 ଡେଜ୍ ହେଲାଣି। କହିଲା ତମେ ନ
ପଛର ଗଦାକୁ ଇଗ୍ନୋର କରିବେ।
ପଛ କଥା ଇଗ୍ନୋର କରିବେ, ସେସବୁ ପ୍ୟାକିଂ କରୁଛୁ। ଆମ ମାମୁନି ପାଇଁ ଗିଫ୍ଟ ଆସିଛି। ମୁଁ କ'ଣ ପୁରା ଚିରିଦେବି? ମୋତେ ଗିଫ୍ଟ ରାପିଂ ଖୋଲିବାକୁ ଭାରି ଟେନସନ୍ ଲାଗେ।
ର୍ୟାପ୍ଟା ଭଲରେ କେବେ ଖୋଲି ପାରୁନି ଆଜି ଯାଏଁ। ଆରେ।
ଖୋଲି ପାରୁନି, ମନ ଦୁଃଖ କରିବନି, ଚିରିବାକୁ ବାଧ୍ୟ ହେଲି।
ହାତରେ କ'ଣ ବ୍ଲେଡ୍ ଲାଗିଛି?
ଦେଖ, हो गया।
ତାକୁ ବି ଚିରି ଦଉଛି।
ସେମିତି ବି ଏଇଟା ଟ୍ରଲିରେ ସବୁ ପଶିବ। ୟେସ୍। ଆରେ, ଆମ ମାମୁନି ପାଇଁ ଏତେ ସାରା ଆଇଟମ୍ ଆସିଛି।
ୱାଓ।
ତମେ ବାଛିଛ ନା? ତମେ ବି ଚୁଜ୍ କରିଛ?
ଏତେ ସାରା ଜିନିଷ।
ୱାଓ, ୟେସ୍, ଯା ହଉ।
ଫାଇନାଲି ବହୁତ
ତାର ସବୁ ଯୋଉ ବଡ ବଡ ଡ୍ରେସ୍ ଥିଲା, ତାକୁ ହଉନି। ଫାଇନାଲ ତାର ଟିକେ ଛୋଟ ଡ୍ରେସ୍ ଆସିଛି, ସେ ବି ପିନ୍ଧିବ।
ୟୁନିକ୍ ଡ୍ରେସ୍ ସବୁ ବହୁତ ସୁନ୍ଦର ହେଇଛି। କ୍ୟାପ୍ ଆଉ ମିଟେନ୍ସ ନା ସକ୍ସ?
ବଢିଆ ହେଇଛି, cute. Thank you, thank you so much.
କହିଦିଅ welcome.
Welcome.
Yes, ସିଏ ମୋତେ ଚକୋଲେଟ୍ ଦେଇ ସାରିଲାଣି ଆସିକି ମେରି ଖ୍ରୀଷ୍ଟମାସ କହିକି। ଆଉ କ'ଣ କହୁଛ ତମେ?
ସରି ଦିଦି।
ସରି ଦିଦି, କାଇଁ ଡବଲ ଚିନ୍?
ତୋ ବାହାଘରରେ ଯାଇପାରିଲୁନି ସେଥିପାଇଁ।
ସିଏ ଆସିନଥିଲା ଯୋଉ।
ତା ମୁହଁ ଦେଖ, ତା ମୁଖ ଦେଖ।
ତୋ ମାର ଡବଲ।
ତୋ ବାହାଘର ହେଲା ବଢ଼ିଆ ସେ, କିନ୍ତୁ ଯାଇପାରିଲୁନି। ତ ଆମ ଦିଦି ଆସିଛି।
ତୋ ମାର ଡବଲ।
ଆଉ ଜଣେ ସ୍ପେଶାଲ ପର୍ସନ ଆସିଛନ୍ତି।
ମତେ କେହି ଚିହ୍ନିନାହାନ୍ତି ନା।
ସେ ଯୋଉ କ'ଣ କହିଥିଲୁ, ପରଦା ପଛର
ପରଦା ପଛରେ ନାୟିକା।
ସିଏ ତ ଅଛି।
ସେ ଅଛି ଅଲରେଡ଼ି।
ଇଏ ତୁ କିଏ ତାର କହିଦେ, କିଏ ତୁ?
ମୁଁ ତାର ପ୍ରିୟଲି ମାସି।
ପିଆଲି ମାଛି, ପିଆଲି ମାଛି ହଉଛୁ ସେଇ ମାସି ଯେ ତତେ ବିଗାଡ଼ିବାରେ ପ୍ରଥମ ହାତ
ହେଲା, ଜାଣିଥାଏ ଏତିକି।
ତାର ସ୍ପେଶାଲ ମାଉସୀ।
ତାର ସ୍ପେଶାଲ ମାଉସୀ ହେଲା ପିଆଲି ମାସି। ଆଉ ତାର ନାଁ ଯେମିତି ମାଉନୁ, ସେମିତି ପିଆଲି ମାସିର ନାଁ ହଉଛି ମାଉ। ଏଇଆ ନୁହଁ ବା, ତା ନାଁ ବୋଲି ଭାବିକି ତୋ ନାଁ ସେଇଆ ଦେଇଛି। ଆଉ ପ୍ରିୟାଲି ମାସି ତୋ ପାଇଁ କ'ଣ କ'ଣ ସବୁ ଗିଫ୍ଟ ଆଣିଛି, ଏବେ ଆମେ ଦେଖିବା। ଓକେ, ମୁଁ ଏମିତି ତା ସହିତ ବେଳେବେଳେ ଏମିତି ଗପେ ନିଜେ ନିଜେ, ସେ ବି ଶୁଣେ।
ସେମାନେ ବୁଝନ୍ତି ବି, ଜାଣିଛୁ ନା?
ମୁଁ ତ ସେ ସବୁବେଳେ ଗପୁଥାଏ ରାତି ଦିନ ରାତି ସାରା।
ବହୁତ ଜିନିଷ
ଚାହେଁ ମୁଁ ବୋର ବି, ମୁଁ କ'ଣଟା କରିବି, ମୁଁ ତାକୁ ଉଠେଇକି ଏମିତି ତା ସହିତ ଲାଗୁଥାଏ ଲାଗୁଥାଏ, ତା ସହିତ ଖେଳୁଥାଏ।
ବହୁତ ଜିନିଷ ପିକ୍ କରନ୍ତି ବେବି।
ମାଉନୁ, ଏ ମାଉନୁ, କୋଉ ଡ୍ରେସଟା ତୋ ଫେଭରେଟ୍ କହିଲୁ?
Childhood.
କହିଦେଲୁ, କହିଦେଲୁ ମାଉନୁ, କହିଦେଲୁ। ମାଉନୁ, ମାଉନୁ, ତା ଡ୍ରେସ୍ ଦେଖେଇବା। ତାର ଡ୍ରେସ୍ ଅଛି ବାବୁ, ତା ଡ୍ରେସ୍ ଟିକେ ଦେଖା। ଦେଖଉନୁ।
ତା ଡ୍ରେସ୍ ଏଇ ସବୁ ଥୁଆ ହେଇଛି।
ଏଇଠି ସବୁ ଥୁଆ ହେଇଛି ବାବୁ ତା ଡ୍ରେସ୍। ମୁଁ ଦେଖେଇଥାନ୍ତି, ତୁ ଧର, ମୁଁ ଦେଖେଇବି।
ଧନ ଏବେ ଆସିଯିବ ମୋ ପାଖକୁ, ଆସିଯାଅ।
ଖାଲି କହିଯିବୁ। ମାନବ ପ୍ରିୟାଲି ମାଉସୀ ପାଖକୁ ଯିବ। ତାପରେ ଯେତେବେଳେ ସବୁ ଡ୍ରେସ୍ ତକ ଯେତେବେଳେ ମାଉନକୁ ଛୋଟ ହେଇଯିବ, ସେତେବେଳେ ପୁଣି ପ୍ରିୟାଲି ମାଉସୀ ପୁଣି ନୂଆ ଡ୍ରେସ୍ ନେଇକି ଯିବ।
ତ ଏବେ ଟିକେ ଶୋଇ ପଡିଛି ବେବି।
ସେଇଥିପାଇଁ ପ୍ରିୟାଲି ମାଉସୀ ଏକାଥରେ 3-4 ମାସ ହବା ଯାଏଁ ଡ୍ରେସ୍ ଦେଇଦେଇଛି।
ଆଉ ଆଜି ତା ନେମ୍ ରିଭିଲ୍ ହବ, ସେଇ କଥା କହିଦିଅ।
ହଁ, ଆଜି ତାର ଭିଡ଼ିଓରେ ଆମେ ନେମ୍ ରିଭିଲ୍ କରିବୁ, କାହିଁକିନା କାଲି ହେଉଛି ହେଇଗଲାଣି।
ଅଲରେଡି ହେଇସାରିଲାଣି।
ମାନେ ଆଜି ଅଫିସିଆଲି ତାର ଏକୋଇଶିଆ, ତାକୁ 21 ଦିନ ହବ। ସେଥିପାଇଁ ଆମେ ୱେଟ୍ କରିଥିଲୁ ତାର ନେମ୍ ରିଭିଲ୍ କରିବୁ, କାହିଁକିନା ଯେହେତୁ ଆମେ ଏବେ ଘରକୁ ଯାଇପାରୁନୁ, ତ ଆମେ ଆଗତୁରିଆ ଆପଣଙ୍କ ସହିତ ନେମ୍ ସେୟାର କରିବୁ। ତାପରେ ତାର ପୂଜା ଯାହା ବି ହବା କଥା ସବୁ ହବ। ତ ମୁଁ ଦେଖେଇ ଦେଉଛି ପ୍ରିୟାଲି ମାଉସୀ କେମିତି ଡିଜାଇନର ସବୁ ବାଛିକି ଆଣିଛି। ପ୍ରଥମ ଦେଖେଇ ଦେଉଛି ଛୋଟ ଛୋଟ ଯେଉଁ ଆଣିଛି, ଯେଉଁଟାକି ଏବେ ସେ ପିନ୍ଧିପାରିବ। ଆଉ ପ୍ରିୟାଲି ମାଉସୀ ଆଉ ମଉସା ବି, ସେ ବି ବାଛିକି ଆଣିଛନ୍ତି ବା। ମନେ ରଖିଥିବୁ ସବୁ, ପୁଣି ପରେ ଭିଡ଼ିଓ ଦେଖିଲେ ନହେଲେ ପୁଣି କହିବୁ ନା କି ମଉସା କଣ କିଛି ଆଣିନଥିଲେ। ଦେଖ, ବଢ଼ିଆ କ୍ୟୁଟ୍ ହେଇଛି।
ଏଇଟା ବହୁତ ସୁନ୍ଦର ହେଇଛି।
ଏଇଟା ବି ଏବେ ତାକୁ ହେଇଯିବ, ବଢ଼ିଆ କ୍ୟୁଟ୍ ଫ୍ରକ୍ଟେ ହେଇଛି।
ୟେସ୍।
ଏଇ ଦେଖ, ଦେଖିଲ?
ଆଉ ତାର କେତେ ଡ୍ରେସ୍।
ପୁରା ପ୍ୟାଣ୍ଟ ସହିତ ଦେଖୁଛ ତ?
ଏଇଟା ତା ଫେଭରେଟ୍।
ଏଇଟା ଫେଭରାଇଟ୍। ଦେଖ, ଫୁଲେ ରାଧା। ୟା ଭିତରେ ଗୋଟେ ଧଳା ଗଞ୍ଜି ପିନ୍ଧିକି ଆକୁ ପିନ୍ଧିକି ବିଚ୍ରେ ନାଚିବ, ରିଲ୍ ବନେଇବ। ଓକେ, ମେକିଂ ଇଟ୍ ଫାଷ୍ଟ। ଏରେ ହେଇରେ, ଏଇଟାରେ ମିଆଉ ଡ୍ରେସ୍।
ମିଆଉଁ ଡ୍ରେସ୍।
ମାଉଁ ଦେଇଛି ମାଉନୁକୁ ମିଆଉ ଡ୍ରେସ୍। ଆଜି ଥମ୍ବନେଲ୍। ଆଉ ଏଇଟା ହେଉଛି ମୋର ସବୁଠୁ, ଏଇଟା ସବୁଠୁ ଫେଭରାଇଟ୍।
ସାନ୍ଟା।
ୱାଓ, ଏଇଟା ସବୁଠୁ ଫେଭରାଇଟ୍। ଦେଖ ସାନ୍ଟା। ଏଇଟା ସାନ୍ଟା ନୁହଁ ତ?
ହଁ, ଏଇଟା ସାନ୍ଟା।
ଇଏ ସାନ୍ଟା ନୁହଁ।
ଇଏ ସାନ୍ଟାର ସେ ଯୋଉ ଥାଏ।
GRT।
ସେ ଯୋଉ ଯିଏ ବି ଥାଏ।
ହଁ, ସେଇ।
ଏଇଟା ବହୁତ ସୁନ୍ଦର। Ignore our conversation, guys. ଆଉ ଏଇଟା ସବୁ ଦେଖେଇ ସାରିଲା ପରେ ଗୋଟେ ବଢ଼ିଆ ଜିନିଷ ପ୍ରିୟାଲି ମାଉସୀ ଆଣିଛି ତା ଏକୋଇଶିଆ ପାଇଁ, ସେଟା ବି ଦେଖେଇବି। ଏଇଟା ଗୋଟେ ମସ୍ତ। ପ୍ରିୟାଲି ମାଉସୀ ବାଛି ବାଛିକି ପୁରା ଗୋଡ଼ ଥିବା ବାଲା ଡ୍ରେସ୍ ଆଣିଛି, ଯେମିତି ହଲଚଲ ହେଇପାରିବନି। ଏଇଟା ଗୋଟେ ମସ୍ତ ବାଲା। ଦେଖ, ସବୁ ଦେଖେଇ ଦଉଛି। This one also. ଏଇଟା ସେ ବଡ଼ ହେଲେ ପିନ୍ଧିବ। ଡ୍ରେସ୍ ତ ଆସିଛି ମାଉନୁ ପାଇଁ, ଦେଖିଲା ଲୋଭ କିନ୍ତୁ ମୋର ପଡ଼ିଯାଉଛି। କାଶ କାଶ ମୋ ପାଇଁ ଏମିତି ଡ୍ରେସ୍ ଆଣିଥାନ୍ତା ପ୍ରିୟାଲି।
ତୋର ଲୋଭ ହେଲେ କ'ଣ ହବ?
ଟିକେ ବଡ଼ ବଡ଼ ସାଇଜ୍ ଆଣିପାରିଲୁନି, ମୁଁ ପିନ୍ଧିଥାନ୍ତି। ସେ କ'ଣ ମୋ ପାଇଁ ଆଣିବ? କେବେ ଆଣିବ? ସେ ତାରି ପାଇଁ ନେଇକି ଆସିବ। ହେଲା, ବାସ୍
ତୋ ନମ୍ବର ଗଲା ଏବେ।
ଡ୍ରେସ୍ ଦୋକାନ ହେଇଗଲା ତାର।
ହେଇଗଲା। ଏବେ ତାର ଦେଖା।
ଆଉ ଗୋଟେ ବହୁତ ହି ସୁନ୍ଦର ଗିଫ୍ଟ ଗୋଟେ ଆଣିଛନ୍ତି ପ୍ରିୟାଲି।
This one. ଏଗୁଡ଼ା ସବୁ ଆକ୍ଚୁଆଲି ମେମୋରି, ସେଥିପାଇଁ ମୁଁ ଏଗୁଡ଼ା ସବୁ କ୍ୟାପଚର୍ କରିକି ଭିଡ଼ିଓଜ ରଖୁଛି, ତାକି ସେ ଯେବେ ବଡ଼ ହେବ ସବୁ ଦେଖିବ। ପକେଇକି ତ ପ୍ରିୟାଲି ମାଉସୀ ଫଟୋ ପଠାବ। ଓକେ ଗାଇସ୍, ତ ଆଜି ଆମେ ତାର ନେମ୍ ରିଭିଲ୍ କରିବା। ତ ଗାଇସ୍, ତାର ନେମ୍ ଆଜି ରିଭିଲ୍ ହେଉଛି।
ତା ନେମ୍ଟା ଆକ୍ଚୁଆଲି ଏଇଆ ନୁହଁ କି ଆମମାନେ ଏବେ ହିଁ ଭାବିଛୁ କି ଏବେ ହିଁ ଦିଆହଉଛି କି ତାର ଜାତକ ଆସିଲା ପରେ ଦିଆହେଲା, ସେମିତି ନୁହଁ ବିଲକୁଲ ବି।
ହଁ,
ତା ନେମ୍ ଆମେ ଯେବେଠୁ ମୋନା କନସିଭ୍ କରିଛେ, ତା ପୂର୍ବରୁ ହିଁ ଆମମାନେ ଭାବିକି ରଖିଛୁ।
ମାନେ ଆକ୍ଚୁଆଲି ଆମେ ଲାଷ୍ଟ ଇୟର ବାହାଘର ଗୋଟେ ବର୍ଷ ପରେ ହିଁ ଆମେ ତାର ନେମ୍ ଭାବିକି ରଖିଥିଲୁ।
ୟେସ୍। ଆଉ ଆମେ ନିଜେ ହିଁ ବହୁତ ଅବସେସ୍ଡ ଥିଲୁ କି ତାର ସିଏ ଗୋଟେ ଗର୍ଲ ବେବି ହବ।
ଆମର ଗର୍ଲ ଝିଅ ହବ ଆଉ ତାର ନାଁ ଆମେ ଏଇଆ ହିଁ ଦବୁ।
ତ ଆଉ ମାନେ ମୁଁ ଯଦି ଜେନୁଇନଲି କହିବାକୁ ଯିବି, ଆମେ ପୁଅର ନାଁ କିଛି ଭାବି ହିଁ ନଥିଲୁ।
ତ ଏକ୍ଜାକ୍ଟଲି ସେଇଆ ହିଁ ହେଲା।
ଆମ ମାଇଣ୍ଡରେ କେବଳ ଝିଅ ହିଁ ଥିଲା।
ହଁ।
ସେଇଟା ଗୋଟେ ଡ୍ରିମ୍ ଆମ ପାଇଁ ସବୁବେଳେ, ମାନେ ସ୍ପେସିଫିକାଲି ମୋ ପାଇଁ ମୋର ବହୁତ ହି ଇଚ୍ଛା ଥିଲା ଗୋଟେ ମୋର ଗାର୍ଲ ବେବି ହଉ, ମୋ ଲାଇଫ୍ ମାନେ କମ୍ପ୍ଲିଟ୍ ହେଇଯିବ। ତ ସେଇ ଜିନିଷଟା ମାନେ ସକ୍ସେସଫୁଲ ହେଇଗଲା ପାଇଁ ବହୁତ ଖୁସି।
ତ ଆମେ ତାର ତ ନିକନେମ୍ ମୁଁ ତାକୁ ଏମିତି ମାଉନୁ ହିଁ ଡାକୁଛି। ତ ତାର ଆମେ ଭଲ ନାଁ ଯୋଉଟା ଦେଇଛୁ ବହୁତ ହି ୟୁନିକ୍। ଆମକୁ ତ ବହୁତ ନିଜେ ହିଁ ମୁଁ ଚୁଜ୍ କରିଛି ନାଁଟା, ମୁଁ ନିଜେ ହିଁ।
ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କ୍ଲାରିଫାଇ କରିଦେବି କି ଆପଣମାନେ ବହୁତ ସାରା ନେମ୍ ସଜେଷ୍ଟ କଲେ ଆମକୁ, ସେଥିପାଇଁ thank you so much everyone, ଯେତିକି ବି ସବସ୍କ୍ରାଇବର ଅଛନ୍ତି।
ତାପରେ so much.
ମାନେ ଲିଟରାଲି ଏତେ ସାରା ନାଁ, ପାଖାପାଖି 100ଟା ଖଣ୍ଡେ ନାଁ ହବ।
ବହୁତ ନା, ଆଉ ସେଇଟା ହିଁ ସମସ୍ତେ ମୋ ଝିଅକୁ ଡାକନ୍ତୁ, ଯାହାକୁ ଯାହା ଇଚ୍ଛା ସମସ୍ତେ ଡାକନ୍ତୁ।
ହଁ, ଯାହାକୁ ଯାହା ପସନ୍ଦ ସେ ନାଁରେ ଡେଫିନେଟଲି ଆପଣ।
ତ ଆମକୁ ଯୋଉଟା ଭଲ ଲାଗିଲା, ଆମେ ଯୋଉଟା ବାଛିକି ରଖିଥିଲୁ, ଆମେ ସେଇ ନାଁଟା ହିଁ ଫାଇନାଲି ଦେଲୁ। ସୋ ତାର ନାଁଟା ଏମିତି ଆମେ ଦେଇଛୁ କେଲସି
ତାର ୟେସ୍, କେଲସି ଜିଆନା ଆର୍।
ଜିଆନା ଆର୍। ତ ତ ଆପଣମାନେ ଭାବୁଥିବେ କି ଆର୍ କ'ଣ ପାଇଁ ଦିଆହେଇଛି, ମାନେ ତାର କିଛି ପଛରେ ଲଜିକ୍ ଅଛି। ସେଇଟା ମୁଁ ଆମର ଯେବେ 21 ହବ, ମୁଁ ସେବେ ଆପଣମାନଙ୍କ ସହିତ ସେୟାର କରିବି ତା ପଛରେ ରାଜ କ'ଣ ଅଛି, ଯେବେ ଘରେ ପୂଜା ହବ। ତ ସେଇଟାକୁ ଆମେ ଗୋଟେ ସିକ୍ରେଟ ହିଁ ରଖିବା ଆଉ ତା ପଛରେ ଗୋଟେ ବହୁତ ହି ବଡ଼ ରିଜନ ଆଉ ବହୁତ ହି ବଡ଼ ରାଜ ଅଛି। ସୋ ଏବେ ପାଇଁ ଆମ ଝିଅ ନାଁ ହେଉଛି କେଲସି ଜିଆନା ଆର୍। ତ ଆପଣମାନେ ତାର ଇନଷ୍ଟାଗ୍ରାମ ଆଇଡି କେଲସି ଜିଆନା ଆର୍ ସର୍ଚ୍ଚ କରିକି ତାକୁ ଯାଇକି ଫଲୋ କରିପାରିବେ। ତାର ସୁନ୍ଦର ସୁନ୍ଦର ରିଲ୍ସ ଅଛି, ତାକୁ ବି ଦେଖିପାରିବେ।
ଆମମାନେ ବି share କରିଦେବୁ।
ଆଉ ଆମ ସହିତ ସବୁବେଳେ କନେକ୍ଟେଡ ହେଇକି ରହିବେ। KELSY space ZIANNA, Zianna ତ ଜାଣିପାରୁଥିବେ, ଜିତୁ ଆଣ୍ଡ ମୋନାରୁ ଜିଆନା ହେଇଛି and Kelsey is a good name, so
Kelsey Ziana ଆର୍ ଗୋଟେ ବହୁତ ହି ନାଇସ୍ ନେମ୍।
ଆଉ ତାର ମିନିଂ ଯୋଉମାନେ ସର୍ଚ୍ଚ କରିପାରିବେ, ସର୍ଚ୍ଚ କରିକି ତାର ମିନିଂ ଲେଖନ୍ତୁ କମେଣ୍ଟସରେ। ମୁଁ ଚେକ୍ କରିବି କି ଆପଣମାନଙ୍କୁ ତାର ମିନିଂ ମାନେ କ'ଣ ଜଣା ପଡୁଛି, ଜିଆନାର ମିନିଂ ଆଣ୍ଡ କେଲସିର meaning.
Guys, finally name reveal କରିଦେଲୁ ଆମେ, କେଲସି ଜିଆନା ଆର୍, KELSY Kelsey, ZIANNA Zianna ଆର୍। ବହୁତ ହି ସ୍ପେଶାଲ, ବହୁତ ହି ୟୁନିକ୍ ଆଉ ବହୁତ ହି ସୁନ୍ଦର ନେମ୍। ଭଗବାନ କରନ୍ତୁ କାହାର ନଜର ନ ଲାଗୁ ନେମ୍ ଉପରେ, ବେବି ଉପରେ। ଆଉ ସବୁବେଳେ ଆପଣଙ୍କ ସହିତ ଆମମାନେ ସବୁ ଜିନିଷ ସେୟାର କରି ଆସୁଛୁ, ନିଜ ଲାଇଫ୍, ପର୍ସନାଲ ଲାଇଫ୍। ଆଉ ବେବିକୁ ତ ଦେଖିପାରୁଥିବେ, ଏଇଠି ବେବି ଅଛି ଆମର କୁନିଟା। ଭଗବାନ ତାକୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ କାଲି ତାର ମାନେ ଆଜି ହେଇଗଲାଣି ଏକୋଇଶିଆ, ସେଥିପାଇଁ ତ ବହୁତ ହି ଏକ୍ସାଇଟେଡ଼। ଆଉ କାଲି ତାର ଫଟୋସୁଟ୍ ଅଛି।
21 ଡେଜ୍ ହେଇଗଲା। ଆଉ ଆପଣ ନେକ୍ସଟ ଭିଡ଼ିଓରେ ତାର ମାନେ ଫଟୋସୁଟ୍ ଦେଖିବେ ଆଉ କ'ଣ ଫଟୋସୁଟ୍ ହଉଛି, ସ୍ପେଶାଲ ଅକେଜନ କ'ଣ, ସେଟା ବି ଦେଖିବେ, ଆମେ କେମିତି କ'ଣ ଏଇଠି ସେଲିବ୍ରେଟ
ତାପରେ ଆଉ ଗୋଟେ ଜିନିଷ କି ଯୋଉ ଏକୋଇଶିଆ ହବ, ଏଇଟା ତାର ପ୍ରପର ଏକୋଇଶିଆ ପୂଜା କିଛି ହେଇପାରିନି। ତ ଆମମାନେ ଆମମାନେ ବାହାରେ ଅଛୁ।
ମାନେ ବାହାରେ ଅଛୁ। ଗୋଟେ ଭଲ ତିଥି
ୱାନ୍ସ ଆମେ ଗଲା ପରେ, ସବୁ ଜିନିଷ ସେଟେଲ୍ ହେଲା ପରେ, ସବୁ ଜିନିଷ ପ୍ଲାନ୍ କରିକି ଆମମାନେ ପ୍ଲାନ୍ କରୁଛୁ କି ହଁ, କିଛି ପ୍ଲାନ୍ କରୁଛୁ ଆମେ ଆଗକୁ, ସେଇଟା ଆପଣଙ୍କ ସହିତ ଆଗକୁ ଆଗକୁ ହିଁ ସେୟାର କରିବୁ, ରାଇଟ୍? ତ ଏବେ ଆମେ କିଛି ଜିନିଷ ସେଇ ରିଲେଟେଡ୍ ସେୟାର କରୁନୁ, କାହିଁକି ନା ଘରୁ ଗଲା ପରେ କି କିଛି ଦିନ ପରେ ଯଦି ଓଡ଼ିଶା ଗଲୁ, ସେଠି କ'ଣ ହେଉଛି କ'ଣ ନାହିଁ, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବୁ। ଆଉ ଗୋଟେ ଜିନିଷ କି ଆଜି ଦିଦି ଆସିଥିଲା, ପ୍ରିୟାଲି ଆସିଥିଲା, ହଜବେଣ୍ଡ ମାନଙ୍କ ସହିତ ଆସିଥିଲେ। ବହୁତ ହି ଗୋଟେ ଖୁସିର ଫିଲିଙ୍ଗସ୍ କି ବାହାରେ ଏତେ ଦୂର ରହୁଛୁ, ତଥାପି ମାନେ ବହୁତ ନିଜର ଲୋକ ସେମାନେ ଆସିକି ପାଖରେ ଠିଆ ହେଉଛନ୍ତି। ଆଉ ସେଇଟା ହିଁ ବହୁତ ବଡ଼ ଜିନିଷ କି ଗୋଟେ ବେବିକୁ କ'ଣ ହିଁ ଦରକାର? ବ୍ଲେସିଂସ୍ ଦରକାର ଆଉ ପାଖରେ ମଣିଷ ଦରକାର, ସେଇଟା ହିଁ ବହୁତ ହି ଜରୁରୀ। I Hope କି ଆପଣମାନଙ୍କୁ ଆମର ଭିଡ଼ିଓସ୍ ଗୁଡ଼ା ବହୁତ ହି ଭଲ ଲାଗୁଥିବ, ବହୁତ ହି ଭଲ ପଜିଟିଭ୍ ୱେରେ ଆପଣମାନେ ଭିଡ଼ିଓସ୍କୁ ନେବେ ସବୁବେଳେ ବାବୁଇ। ଆଉ ଆମମାନେ ଏଇଠି ହିଁ ଭିଡ଼ିଓକୁ ଏଣ୍ଡ କରୁଛୁ। Thank you so much ଏତେ ସାରା ଭଲ ପାଇବା ଦେବା ପାଇଁ, ଏତେ ସାରା କମେଣ୍ଟସ୍, ଏତେ ସାରା ଭଲ ପାଇବା, ଏତେ ସାରା ନେମ୍ ସଜେସନ୍ସ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ କନସର୍ନ ଦେଖାଉଛନ୍ତି ଆପଣମାନେ ଆମର ଭିଡ଼ିଓକୁ, ବେବିର ନାଁ ଦେବାରେ ଏତେ କନସର୍ନ ଦେଖେଇଛନ୍ତି।
ଆଉ ଜଣେ କମେଣ୍ଟରେ, ଆକ୍ଚୁଆଲି ଏତେ କମେଣ୍ଟ ଭିତରେ ମୁଁ ଜଣଙ୍କ କମେଣ୍ଟ ଦେଖିଲି, ଯିଏକି ଜିଆନା ନେମ୍ ସଜେଷ୍ଟ କରିଥିଲେ, ଯୋଉଟା କି ମୁଁ ତାଙ୍କୁ କମେଣ୍ଟରେ ରିପ୍ଲାଏ କରିଥିଲି କି ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି ନେକ୍ସଟ ଭିଡ଼ିଓରେ।
Yes, ସେଇ ସରପ୍ରାଇଜଟା ଆପଣଙ୍କ ପାଇଁ ଥିଲା କି
ଆପଣଙ୍କର ନେମ୍ଟା କୋଇନ୍ସିଡେନ୍ସାଲି ଆମେ ଯୋଉ ନାଁ ଅଲରେଡି ଦେଇ ସାରିଛୁ, କାହିଁକିନା ଆମେ ନାଁ ଅଲରେଡି ଦେଇକି ବର୍ଥ ସାର୍ଟିଫିକେଟ ବଗେରା ସବୁ ରେଡି କରିସାରିଛୁ ଏଇଠି। ସେଇଟା ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ କି ଜିତୁ ଯାଇଥିଲେ ତାର ବର୍ଥ ସାର୍ଟିଫିକେଟ ଆଣିବା ପାଇଁ, ଇସ୍ୟୁ କରିବା ପାଇଁ। ତ ୟା ବର୍ଥ ଯୋଉ ଦିନ ହିଁ ହେଇଥିଲା, ସେଇଦିନ ହିଁ ଆମେ ନାଁ ବଗେରା ସବୁ ଦେଇକି ସବୁ ହିଁ ଫାଇନାଲାଇଜ କରିଦେଇଥିଲୁ। ଆମେ ବାସ୍ ଆପଣମାନଙ୍କଠୁ ତାର ନୂଆ ନୂଆ ନାଁ ଶୁଣିବା ପାଇଁ ଚାହୁଁଥିଲୁ, ଯୋଉଟାକି ଆପଣମାନେ ଖୁସିର ସହକାରେ ତାକୁ ଡାକିବେ ଆଣ୍ଡ ଆମେ ତାକୁ କମ୍ପ୍ଲିଟଲି ମନ ଭରିକି ଆକ୍ସେପ୍ଟ କରିବୁ ଆଣ୍ଡ ସିଏ ବି ଖୁସି ହବ, ଆପଣ ବି ଖୁସି। ସବୁବେଳେ ଏମିତି ଆମମାନଙ୍କୁ ଭଲ ପାଇବା ଦଉଥାନ୍ତୁ।
ଆଉ ଏତେ ସାରା ଭଲ,
ଭଲ ଲାଗୁଛି, ତାହେଲେ ନିହାତି ଭାବେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ।
ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି ମୋନା ଓଡ଼ିଆ ବ୍ଲଗ୍ସକୁ। ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆପଣମାନଙ୍କର, ବହୁତ ସାରା ମୁଁ ଦେଖୁଛି ରେସ୍ପନ୍ସ, ସେଥିପାଇଁ thank you so much. ସେମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆଉ ଦେଖୁଥାନ୍ତୁ ମୋନା ଓଡ଼ିଆ blogs. Bye guys, take care, stay tuned for the next video.